ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ସମସ୍ତେ ଦୀପାବଳିକୁ ପାଳନ କରିଛନ୍ତି, କିନ୍ତୁ ଯଦି ଦେଖିବା କିଛି ଶାସ୍ତ୍ର ଅନୁଯାୟୀ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, 20 ତାରିଖ ନା 21 ତାରିଖ, ଦୁଇ ଦିନ ମଧ୍ୟରୁ କେଉଁ ଦିନ ଆମେ ଦୀପାବଳିକୁ ପାଳନ କରିବା। ଦୀପାବଳି ଆମେ ପାଳନ କରୁଛେ ଏଥିପାଇଁକି ଯେଉଁଭଳି ଭାବରେ ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ରହିଛି, ଏଇଟା ହେଉଛି ଏକ ଭାଇଚାରାର ପର୍ବ। ଆମେ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ସହିତ ବଡ଼ ବଡ଼ିଆ ଡାକିଥାଉ, ତା ସହିତ ଘରେ ଦୀପ ଜାଳିଥାଉ, ଆଲୋକରେ ସଜେଇଥାଉ ଏବଂ ତା ସହିତ ଛୋଟ ଛୋଟ ପିଲାମାନଙ୍କ ଠାରୁ ନେଇକି ବଡ଼ ପିଲା ଲୋକମାନଙ୍କ ପର୍ଯ୍ୟନ୍ତ ବାଣ ମଧ୍ୟ ଫୁଟେଇକି ଢେର ସାରା ଆନନ୍ଦ ଉପଭୋଗ କରିଥାନ୍ତି। ତ ନିଶ୍ଚିତ ଭାବରେ ଦୀପାବଳି ହେଉଛି ଶ୍ୟାମାକାଳୀ ପୂଜା ବୋଲି ଆମେ ସମସ୍ତେ ଜାଣିଛେ। ତ ଶ୍ୟାମାକାଳୀ ପୂଜା ଗତକାଲି ଠାରୁ ଅନୁଷ୍ଠିତ ହୋଇଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବରମୁଣ୍ଡାରେ ଥିବା କାଳୀ ମନ୍ଦିରଠାରେ। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ସମାଗମ ମଧ୍ୟ ହୋଇଛି। ଏଠାରେ 5 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଛି, 46ତମ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯେଉଁଭଳି ଭାବରେ ସମାଗମ ରହିଛି ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତିର ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ଭକ୍ତମାନେ ଆସୁଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି, ମାଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହି ରଖିବା ପାଇଁ ଚାହିଁବା, ଦୀପାବଳି ଏମିତି ଏକ ପର୍ବ ଯାହାକି ଆଲୋକର ପର୍ବ ଦୀପାବଳି ବୋଲି ଆମେ ସମସ୍ତେ ଜାଣିଥାଉ। ତା ସହିତ ଶ୍ୟାମାକାଳୀଙ୍କର ମଧ୍ୟ ଆମେ ଦର୍ଶନ କରିଥାଉ ଏବଂ ମାଙ୍କର ମଧ୍ୟ ଆଶୀର୍ବାଦ ଲାଭ କରିଥାଉ। ବର୍ଷରେ ଯେତିକ ପୂଜା ଆସିଥାଏ, ସେଇ ସମୟରେ ଗଣେଶ ପୂଜା ଠାରୁ ଧରି ବିଭିନ୍ନ ପୂଜା ପର୍ଯ୍ୟନ୍ତ, ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, କାଳୀ ମାଙ୍କର ପୂଜା ହେଉ, ସବୁ ପୂଜା ପାଇଁକି ଭକ୍ତମାନେ ଏବଂ ସମସ୍ତେ ବ୍ୟଗ୍ର ଥାନ୍ତି କେମିତି ଭାବରେ ମା ଧରାବତରଣ କରିବେ ଏବଂ ସମସ୍ତେ ଆମେ ମନ୍ଦିରକୁ ଯିବୁ, ପୂଜା ମଣ୍ଡପକୁ ଯିବୁ ଏବଂ ଆମେ ସମସ୍ତେ ମାଙ୍କର ଦର୍ଶନ କରି କୃପା ଲାଭ କରିବୁ। ତ ନିଶ୍ଚିତ ଭାବରେ ଭକ୍ତମାନଙ୍କର ସମାଗମ ହେଇଛି ଏବଂ କିଛି ଜଣ ଭକ୍ତ ମଧ୍ୟ ଅଛନ୍ତି, ମାଙ୍କର ମନ୍ତ୍ର ପଢ଼ୁଛନ୍ତି ଏବଂ ତା ସହିତ ମାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ସାର୍, କ'ଣ କହିବେ? ମାଙ୍କ ମନ୍ଦିରକୁ ଆସିଛନ୍ତି ଆଶୀର୍ବାଦ ଲାଭ କରିବା ପାଇଁ। ଗତକାଲି ଦିୱାଲି ଥିଲା, ଶ୍ୟାମାକାଳୀ ପୂଜା ଥିଲା, କ'ଣ
ମାଙ୍କର ଆଶୀର୍ବାଦ ଯେଉଁମାନେ ଅନୁଭବ କରିବେ ସିନା ଜାଣିବେ। ଅନୁଭବ ଏଇଟା ହେଉଛି କିଛି ପାଇବାର ଯିଏ ଇଚ୍ଛା କରିଥିବ ସିଏ ଆସିଲେ ଏଠି ବସିଲେ ଅନୁଭବ କରିପାରିବ। ମା ହେଲେ ସର୍ବଶକ୍ତି, ସବୁ ତ ମା। ହଁ, ନିଜର ଜନ୍ମଦାତା ମା ଠାରୁ ଇଏ ହେଲେ ଆହୁରି ତା ସମସ୍ତଙ୍କର ମା। ତେଣୁ ମାର ଅନୁଭବଟା ନ ଆସିଲେ, ନ ବସିଲେ, ତାଙ୍କୁ ସ୍ମରଣ ନ କଲେ ପାଇବନି, କେହି ପାଇବନି। ସେଟା କଥାରେ କହିହେବନି, ଅବ୍ୟକ୍ତ ଏକଦମ।
କୁହାଯାଏ ଆମେ କିଛି ଜିନିଷ କହିବା ପୂର୍ବରୁ ମାଙ୍କ ସାମ୍ନାରେ ମା ସବୁ ମନ କଥା ବୁଝିପାରେ।
ସବୁ ସମସ୍ତଙ୍କର ମା ପା ସିଏ, ଜଗତର ମା ସିଏ, ଆଉ ସିଏ ଜାଣିନାହାନ୍ତି ନା, ସିଏ ସମସ୍ତଙ୍କ କଥା ଜାଣନ୍ତି।
ତ ଏମିତି କିଛି ଅନୁଭୂତି ରହିଛି ଆପଣଙ୍କର ଭଗବାନଙ୍କ ସାଙ୍ଗରେ, ସେସବୁ କିଛି ସେୟାର କରିବା ପାଇଁ ଚାହେଁ?
ଅନୁଭୂତିଟା ତ ସମସ୍ତଙ୍କର ଅଛି, ମୋର କାହିଁକି, ସମସ୍ତଙ୍କର। ଯିଏ ତାକୁ ମନ ପ୍ରାଣ ଶରୀର ଦେଇକି ତାକୁ ଭଲ ପାଇବ, ଡାକିବ, ସିଏ ନିଜେ ଅନୁଭବ କରିପାରିବ, ଅନୁଭବ କରିପାରିବ। ସେ କିଛି ଅନୁଭୂତି କହିବା କଥା ନୁହେଁ, ଅନୁଭୂତି କହିଦେଲେ ତ ଗଲା, ସେଟା ଅନୁଭବ କଲେ ନିଜେ ଜାଣିବ।
ଶ୍ୟାମାକାଳୀ ପୂଜା ଅବସରରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହେଁ?
ଓଡ଼ିଶାବାସୀଙ୍କୁ ଏଇଆ କହିବା, ସମସ୍ତେ ମାଆଙ୍କର ଶରଣାପନ୍ନ ହୁଅନ୍ତୁ, ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ, ତାର ସାନ୍ନିଧ୍ୟ ସିଏ ପାଇବେ। ଏତିକି ମୋର କାମନା। ସୁଖ ଶାନ୍ତି କ'ଣ ତାଙ୍କ ଘରେ ଯାହା ଅଭାବ ଥିବ ସେ ମା ପୂରଣ କରିବେ, କିନ୍ତୁ ବିଶ୍ୱାସ ଦରକାର ପ୍ରଥମେ। ଭକ୍ତି ବିଶ୍ୱାସ ହେଲେ ସେ ଅଟୋମେଟିକାଲି ହେବ। ଶ୍ରଦ୍ଧାରୁ ଭକ୍ତି, ଶ୍ରଦ୍ଧା ଥିଲେ ଭକ୍ତି ଆସିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ କି ସାର୍ ଯେମିତି କହୁଥିଲେ, ମ୍ୟାଡ଼ାମ୍ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଗତକାଲି ରାତିରୁ ଶ୍ୟାମାକାଳୀ ପୂଜା ମଧ୍ୟ ସରିଯାଇଛି, କ'ଣ କହିବେ?
ଭଲ ଲାଗୁଛି। ଆମେ ଆକ୍ଚୁଆଲି ବାଣ କିଣିବାକୁ ଆସିଲୁ, କିନ୍ତୁ ମନ୍ଦିରରେ ପୂଜା ହଉଥିଲା ବୋଲି ଦେଖିକି ପଳେଇ ଆସିଲୁ। ଭଲ ଲାଗିଲା। ଆମେ ସବୁ ବର୍ଷ ଆସୁ ଏଇଠି ପୂଜା କରିକି, ଆମର ଘିଅ ବି ଚଢ଼ା ହୁଏ, ସେଥିପାଇଁ ଏଇଟା ଆମର ରେଗୁଲାର ରିଚୁଆଲ ଭଳିଆ ଅଛି।
ଦିୱାଲି ଆସିଲେ ବେଶୀ କୋଉଟାକୁ ଆନନ୍ଦ ଉପଭୋଗ କରନ୍ତି, ମାନେ ବାଣ ଫୁଟେଇବା ହଉ ନା ଘରେ ରଙ୍ଗୋଲି ବନେଇବା ହଉ ନା ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା?
ସବୁ ଯାକ ହିଁ ଅଛି ନା, ଆକ୍ଚୁଆଲି ସବୁ ଯାକ ନ କଲେ ଦିୱାଲି ଭଳିଆ ଲାଗିବନି। ଆମର ସବୁ ବର୍ଷ ମାଆଙ୍କର ଦର୍ଶନ ତ ହୁଏ ହିଁ, ତାପରେ ବାଣ ଫୁଟେଇବା ତ ସେଟା ବି ତ ପିଲା ନହେଲେ ଆଉ ତାଙ୍କର ଦିୱାଲି ହବନି। ଆଉ ରଙ୍ଗୋଲି ବନେଇବା, ଲୋକଙ୍କ ଘର ଘର ଯିବା, ମିଠା ମିଠା ଏକ୍ସଚେଞ୍ଜ କରିବା, ସେଇଟା ହିଁ ତ ଆମର।
ମାଙ୍କ ସାଙ୍ଗରେ ଏମିତି କିଛି ଅନୁଭୂତି ଅଛି ଯାହାକି ସେୟାର କରିବା ପାଇଁ ଚାହିଁବେ?
ନାଇଁ, ଆମର ଏଇଠି ଆମେ ଏଇ ପାଖରେ ହିଁ ରହୁଛୁ, ସେଥିପାଇଁ ଆମର ସେଇଠି ସବୁବେଳେ ଯିବା ଆସିବା ରହେ। ସବୁ ବର୍ଷ ଆମେ ଏମିତି ମାନେ ମନ୍ନତ ରଖିକି ପୂଜା ଫୂଜା ବି କରୁଛୁ, ସେଥିପାଇଁ ସେଇଟା ଆମ ପାଇଁ ବହୁତ ମାନେ ମାନ୍ୟତା ଅଛି ଏ ମନ୍ଦିରର। Thank you.
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ବହୁତ ଖୁସି, ବହୁତ ଉତ୍କଣ୍ଠା ଏବଂ ସମସ୍ତେ ଆସୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି, ମାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି।
ସୁରକ୍ଷା ବ୍ୟବସ୍ଥା ହିସାବରେ ଆପଣଙ୍କର କମିଟି ପୋଲିସର ଆଶ୍ରୟ ନେଇଛନ୍ତି। 12 ଜଣ ପୋଲିସ ଆଉ 6 ଜଣ ଲେଡ଼ି କନେଷ୍ଟବଳ ସେମାନେ ଥାନାରୁ ପଠାଉଛନ୍ତି। ପ୍ଲସ୍ ମନ୍ଦିରରୁ 30 ଜଣ ଭଲେଣ୍ଟିୟର ଅଛନ୍ତି ଏବଂ ପ୍ରାଇଭେଟ୍ ସିକ୍ୟୁରିଟି 12 ଜଣଙ୍କୁ ନିୟୋଜିତ ମନ୍ଦିର କରିଛି। ପାର୍କିଂ ପାଇଁ ଅବଶ୍ୟ NH କିଛି ଅସୁବିଧା ନାହିଁ। ମନ୍ଦିରକୁ ଲାଗିକି ଥିବା ସଂଲଗ୍ନ ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ବିରାଟ ପଡ଼ିଆ, ସେଇ ପଡ଼ିଆରେ ପାର୍କିଂ ପାଇଁ ସମସ୍ତ ପ୍ରକାର ଆୟୋଜନ ମନ୍ଦିର ତରଫରୁ କରାଯାଇଛି।
ପ୍ରାତର୍ଯାସ ତା ଗୋଟେ ପ୍ରମାଣ ଅଛି ଯେ ବ୍ରାହ୍ମ୍ୟ ମୁହୂର୍ତ୍ତେ ସକଳାଶ୍ଚ ଦେବା ଶୈବାନ ପ୍ରଦୋଷେ ଗଣପୁର ରହାତେ ମଧ୍ୟାହ୍ନକେ ବହୁ ବୈଷ୍ଣବ ସୌର ଦେବାନ। ଯେ ଦେବୀଙ୍କର ପୂଜା ହେଉଛି ରାତ୍ରରେ, ରାତ୍ରରେ ଦେବୀ ପ୍ରସନ୍ନ ମନା ଆନନ୍ଦିତ ଚାରୁହାସୀ ଲାସ୍ୟମୟୀ ଥାନ୍ତି। ତେଣୁ ମାଆଙ୍କର ଯେତେବେଳେ ଏମିତି ଦୁର୍ଗାଙ୍କର ଜନ୍ମ ଅଛି ନବମୀ ସମୟ ଏବଂ ଅଷ୍ଟମୀର ମଧ୍ୟ ଆଗରେ, ସେମିତି ନିଶାର୍ଦ୍ଧରେ ମାଆଙ୍କର ଆବିର୍ଭାବ ଘଟିଥିଲା ବୋଲିକି ମାଆଙ୍କର ପୂଜାକୁ ସେ ଅର୍ଦ୍ଧରାତ୍ରିରେ କରାଯାଏ। ଏଇଟା ଦୁଇଟା କଳ୍ପ ଅଛି, ଗୋଟେ ହେଉଛି ଦୁର୍ଗା କଳ୍ପ, ଗୋଟେ ଚଣ୍ଡୀ କଳ୍ପ। ଦୁର୍ଗା କଳ୍ପରେ ଯେତେବେଳେ ମହିଷାସୁରକୁ ମାରିଲେ, ମହିଷାସୁର ମାରି ସାରିଲା ପରେ ଚଣ୍ଡମୁଣ୍ଡ ଯେ ଶୁମ୍ଭ ନିଶୁମ୍ଭକୁ ମାରିଲେ, ଚଣ୍ଡମୁଣ୍ଡକୁ ମାରି ସାରିଲା ପରେ ଦେବୀ କ'ଣ କଲେ ନା ଚଣ୍ଡର ମୁଣ୍ଡ ଟିକେ ଯେତେବେଳେ ଧରିକି ବୁଲିଲେ, ସେଇଦିନ ଠାରୁ 20 ଦିନ ପର୍ଯ୍ୟନ୍ତ, 21 ଦିନ ପର୍ଯ୍ୟନ୍ତ ଯେ ବିଜୟା ଦଶମୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେବୀଙ୍କର ଯେଉଁ ବିଭିନ୍ନ ଯାହାକୁ ପାଇଲେ ତାକୁ ମାରିଲେ, ତାଙ୍କର ବର୍ଣ୍ଣ କଳା ହେଇଯାଇଥିଲା, ତାଙ୍କ ଉଗ୍ର ମୂର୍ତ୍ତି ହେଇଥିଲା। ସେ ମୂର୍ତ୍ତିକି ଶାନ୍ତ କରିବା ପାଇଁ ଶିବଙ୍କୁ ବ୍ରହ୍ମା ବିଷ୍ଣୁ ଦୁଇ ଜଣ ଶିବଙ୍କୁ ପଠେଇଲେ, କହିଲେ ପ୍ରଭୁ ଆପଣ ଟିକେ ନଗଲେ ସେ ଉର୍ଦ୍ଧ୍ୱମୁଖା ଯିଏ କାଳୀ ଶରୀର ବର୍ତ୍ତମାନ ରକ୍ତରେ ସେମାନେ ଦୁର୍ଗାଙ୍କର ତାମ୍ର ଶରୀର ସେ କଳା ହେଇଗଲାଣି, ତାଙ୍କୁ ଶାନ୍ତ କରିବା ପାଇଁ ତେଣୁ ଶିବ ଆସିକି ବାଟରେ ଶୋଇଲେ। ଯେତେବେଳେ ଶିବଙ୍କ ପାଦ ଉପରେ ପଡ଼ିଛନ୍ତି କେଉଁଠି ନା ସେ କାଳୀଙ୍କ ଦୁର୍ଗାଙ୍କର ପାଦ ପଡ଼ିଛି, ସେ ତଳକୁ ଚାହିଁଲେ ଏବଂ ଜିଭ କାମୁଡ଼ି ପକେଇଲେ, ତାଙ୍କୁ କାଳୀ ବର୍ଣ୍ଣ ଏବଂ ଶାନ୍ତ ହେଲେ। ସବାରୂଢ଼ା ମହାଭିୟାନ, ତେଣୁ ଶିବ ଶବର ଉପରେ ପଡ଼ିଥିଲେ। ଇଏ ହେଉଛି ଗୋଟେ ତତ୍ତ୍ୱ। ଆଉ ଗୋଟେ ହେଉଛି ଶକ୍ତି ଆଉ ପୁରୁଷ, ଇଏ ଦୁଇଟା ଶକ୍ତିର ଯେ ଅଛି ବନ୍ଧୁକ କାଞ୍ଚନ ନିଭାଙ୍ଗ ନବ ରୁଚିରାକ୍ଷ ମାଳାଂ ପାଶାଙ୍କୁଶାଞ୍ଚ ବରଦौ। ଯିଏ ଶମ୍ଭୁ ସିଏ ମା କାଳୀ, ଯିଏ କାଳୀ ସେ ହେଉଛନ୍ତି ଶମ୍ଭୁ। ଦୁଇ ଜଣଙ୍କର ଅର୍ଦ୍ଧାଙ୍ଗ ଅର୍ଦ୍ଧନାରୀଶ୍ୱର ଦେବତା, ସେ ସେଇ ହିସାବରେ ଉପାସନା କରାଯାଏ। ସେ ଅସୁବିଧା କିଛି ନାହିଁ। ଯେଉଁ ତିଥି ମନେ କରନ୍ତୁ ଯେ ପାଞ୍ଜିକାର ଗଣନା ମାନେ ଯେଉଁମାନେ ପାଞ୍ଜି କରୁଛନ୍ତି, ଯେଉଁମାନେ ଯେତେବେଳେ ଯେଉଁ ତିଥି ରଖିଲେ ସେମାନେ ସେଇ ତିଥିରେ ପୂଜା କରୁଛନ୍ତି। ଯେଉଁମାନେ ଗଣନାକାର ମାନେ ଯେ ଗତକାଲି ଅମାବାସ୍ୟା ସନ୍ଧ୍ୟାବେଳେ ଥିଲା, ଆଜି ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଅଛି। ତେଣୁ ସେ ଗଣନାକାରମାନଙ୍କ ଉପରେ ତାକୁ ନିର୍ଭର କରେ ଏବଂ ସେମାନେ ଯଦି ସଠିକ୍ ରୂପରେ ଗୋଟେ ଦିନ ନିର୍ଦ୍ଧାରଣ କରନ୍ତେ ଯେ ଏଇ ନିର୍ଦ୍ଦିଷ୍ଟ ସମୟରେ ହେବ କରାଯାନ୍ତା, ତେଣୁ ତାହା ଏସବୁ ଟିକେ ସେମାନଙ୍କ ଗଣନା ଉପରେ ନିର୍ଭର କରେ। ତଥାପି ଉପାସନା ତ ସମାନ, ଉପାସନା ସମାନ।
ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବା, ଦୀପାବଳି ଆସିଲେ ସମସ୍ତଙ୍କ ମନ ଖୁସିରେ ଭରିଯାଏ। କେମିତି ସମସ୍ତେ ନିଜ ବନ୍ଧୁବାନ୍ଧବଙ୍କ ଘରକୁ ଯିବେ, ସାଙ୍ଗସାଥିମାନଙ୍କ ଘରକୁ ଯିବେ, ମିଠା ଏବଂ କିଛି ଗିଫ୍ଟ ବକ୍ସ ଦେବା ସହିତ ଖୁସିର ମାହୋଲ ଗୋଟେ ଜମିଯିବ। ତା ସହିତ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ହେଉ କିମ୍ବା ତା ସହିତ ବାଣ ଫୁଟେଇବା ହେଉ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିବା ହେଉ, ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଦୀପାବଳି ଆସିଲେ, ଶ୍ୟାମାକାଳୀ ପୂଜା ଆସିଲେ ସମସ୍ତେ ଉତ୍ସାହିତ ହୋଇଥାନ୍ତି କେମିତି ମା ଧରାବତରଣ କରିବେ ଏବଂ ଆମେ ସମସ୍ତେ ମାଆଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବୁ। ଆପଣମାନେ ମଧ୍ୟ ସମସ୍ତେ ଏଇ ଶ୍ୟାମାକାଳୀ ପୂଜାରେ ମାଆଙ୍କ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ମୁଁ ଲିପ୍ସିତା, ଫୋକସ_ପ୍ଲସ।